ଲକଡାଉନର ସୁଯୋଗ ନେଇ ପୁଣି ଚୋରଙ୍କ ଟାର୍ଗେଟରେ ବିଦ୍ୟାଳୟ। ଜୟପୁର ହାଇସ୍କୁଲରେ ତାଲା ଭାଙ୍ଗି ହେଲା ଚୋରି। ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ ଏଟିଏମ୍ ଲୁଟ୍, ଛୀନତାଇ, ଚୋରି ଡକାୟତି ବଢ଼ି ଚାଲିଥିଲା ବେଳେ କରୋନା ଲକଡାଉନର ସୁଯୋଗ ନେଇ ଗତ ରାତିରେ ପୁଣି ଏକ ଚୋରି ଘଟଣା ସାମ୍ନାକୁ ଆସିଛି। ଜିବି ନଗର ବ୍ଲକ ଅଧିନସ୍ଥ ଜୟପୁର ହାଇସ୍କୁଲ ସମେତ ୟୁପି ସ୍କୁଲରେ ଗତ ରାତିରେ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରି ବିଦ୍ୟାଳୟଗୁଡ଼ିକରୁ 2ଟି ଇନଭର୍ଟର, କମ୍ପ୍ୟୁଟର, ଏଲ୍ସିଡି, ମାଇକ୍ ସେଟ୍, ଦରକାରୀ କାଗଜପତ୍ର ଏବଂ ପ୍ରଧାନ ଶିକ୍ଷକଙ୍କ ଗଡ଼ରେଜ ଭାଙ୍ଗି ଅନେକ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସୂଚନା ମୁତାବକ, ରାତିରେ ଲାଇନ ନଥିବା ହେତୁ ଦାୟିତ୍ୱରେ ଥିବା ରାତ୍ର ଜଗୁଆଳି ରାତ୍ରିରେ ଘରକୁ 11ଟା ସମୟରେ ପଳାଇଥିଲେ। ଭୋର 5ଟାରୁ ବିଦ୍ୟାଳୟକୁ ଆସି ଦେଖିବା ବେଳକୁ ବିଦ୍ୟାଳୟରେ ତାଲା ଭାଙ୍ଗି ଚୋରି ହୋଇଥିବାର ଦେଖି ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ। ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ କୁଶଳଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ ବାରିପଦାରୁ ସନ୍ଧାନୀ କୁକୁର ଡକାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରିଥିବା ବେଳେ ଚୋରର କୌଣସି ସନ୍ଧାନ ମିଳିପାରିନାହିଁ। କୁଶଳଦା ଥାନାରେ ଘଟଣା ସମ୍ପର୍କରେ 161/2021ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଘଟଣାର ତଦନ୍ତ କରୁଛି। କିଛି ଦିନ ହେବ ଚୋର ବିଦ୍ୟାଳୟମାନଙ୍କୁ ଟାର୍ଗେଟ କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଚୋର ଧରା ନ ହୋଇଥିବା ବେଳେ ଅଞ୍ଚଳରେ ପୁଣି ଚୋର ପୋଲିସର ମୁଣ୍ଡବଥାକୁ ବଢ଼ାଇ ଦେଇଛି। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେତେ ତତ୍ପର ହୋଇ ଚୋରକୁ ଧରିବାରେ ସଫଳ ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।